ଗତକାଲି ରାତିସାରା ଲଗାଣ ବର୍ଷା ଯୋଗୁଁ ସକାଳେ ବାଲେଶ୍ୱର ସହରର ନୂଆସାହି ଛକରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ପ୍ରତ୍ୟେକ ବର୍ଷ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଲେ ଏଠାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଣ୍ଠୁଏରୁ ଅଧିକ ପାଣି ରାସ୍ତା ଉପରେ ସୁଅ ଛୁଟି ମାରୁଛି। ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ବେଳେ ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ ରାତିରୁ ବର୍ଷା କମିଯାଇଥିଲେ ମଧ୍ୟ ରାସ୍ତା ସେହିଭଳି ଜଳମଗ୍ନ ହୋଇ ରହିଛି। ସମୟ ସକାଳ 10ଟା ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସ୍ଥିତି ନିୟନ୍ତ୍ରଣ ପାଇଁ ସହଯୋଗ ଆସିନାହିଁ। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅଫିସ ଯାଉଥିବା କର୍ମଚାରୀମାନଙ୍କ ପାଇଁ ବାଧକ ସାଜିଛି ନୂଆସାହି ଛକ ରାସ୍ତାର ଜଳସ୍ତର।
କ'ଣ ହେଇଛି ଆଜି ଏତେ ପାଣି ଆପଣଙ୍କ
ପାଣି ଏଠି ସାମାନ୍ୟ ବର୍ଷା ହେଲେ ପାଣି ପ୍ରବଳ ମାତ୍ରାରେ ବଢ଼ିଯାଉଛି। କୌଣସି ନିଷ୍କାସନ କରିବା ପାଇଁ ବାଲେଶ୍ୱର ଯେଉଁମାନେ ରହିଛନ୍ତି, କୌଣସି ପଦକ୍ଷେପ ବି ନେଉନାହାନ୍ତି। ପ୍ରତ୍ୟେକ ବର୍ଷ ଏଭଳି ପାଣି ହେବା ଦ୍ୱାରା ବହୁତ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ, ସାମାନ୍ୟ ବର୍ଷା ହେଲେ ଏଠି ପାଣି ଡୁବୁ ଡୁବୁ ହୋଇ ଭାସୁଛି। ବହୁତ ଲୋକ ମଧ୍ୟ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା କୁହନ୍ତୁ, ଆଜି ଡାକ୍ତରଖାନା ଯିବା ଆସିବା କରନ୍ତୁ, ସମସ୍ତ ଲୋକ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ବାଲେଶ୍ୱରବାସୀ ବହୁତ ବି ହଇରାଣ ହେଉଛନ୍ତି। କୌଣସି ନେତା କ'ଣ, କୌଣସି ମନ୍ତ୍ରୀ କ'ଣ, କାହାରି ଆଖିର ନଜର ଏଟା ପଡ଼ୁନାହିଁ।
ଆମେ ଦେଖୁଥିଲୁ ଗତକାଲି ଲଗାଣ ବର୍ଷା ହେଉଥିଲା, ଯାହାଫଳରେ ଏମିତି ଏଭଳି ସବୁବେଳେ ହୁଏ ନା ଏମିତି ଲଗାଣ ବର୍ଷା ହେଲେ ହିଁ ହୁଏ?
ନା, ସବୁବେଳେ ତ ହୁଏ ନାହିଁ। ଲଗାଣ ବର୍ଷା କିଛି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବର୍ଷା ହେଲେ ଏଠି ପାଣି ବୁଡ଼ିଯାଏ। ପାଣି ଏଠି କଟିବା ପାଇଁ କୌଣସି ତାର ନିଷ୍କାସନ କରୁନାହାନ୍ତି। ଆମର ବାଲେଶ୍ୱରରେ ଯେଉଁମାନେ ରହିଛନ୍ତି ବଡ଼ ବଡ଼ ଲୋକ, ସେମାନେ କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି।
ଆଜି ଯେଉଁ ବର୍ଷା ହେଇଛି, ଲୋକ ଯେଉଁ ଯାତାୟାତର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ତରଫରୁ ସ୍ଥିତି ନିୟନ୍ତ୍ରଣ ପାଇଁ କିଏ କିଛି ଆସିକି ପହଞ୍ଚିଲେଣି?
କାହିଁ, ଏପର୍ଯ୍ୟନ୍ତ ତ କେହି ଆସି ପହଞ୍ଚି ନାହାନ୍ତି। ତାପରେ କ'ଣ ଆସି ପରେ ପହଞ୍ଚିବେ, କ'ଣ କରିବେ? ବର୍ତ୍ତମାନ ତ ଲୋକ ଆପଣ ଦେଖୁଛନ୍ତି କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ତ ନିଜେ ଦେଖୁଛନ୍ତି।
ବର୍ତ୍ତମାନ ଯେହେତୁ ସକାଳ 10ଟା ସମୟ, କିଏ ଅଫିସ ଯାଉଥିବ, କିଏ କଲେଜ ଯାଉଥିବ, ଏଇଭଳି ସମୟରେ ଏଇଭଳି
ବହୁତ ବହୁତ ଲୋକମାନେ ବହୁତ ହଇରାଣ ପଡ଼ିଛନ୍ତି। ବହୁତ ଲୋକ ବହୁତ ହଇରାଣ ପଡ଼ୁଛନ୍ତି। ପଡ଼ିବା ଦ୍ୱାରା କୌଣସି କାହିଁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ଆସି ପହଞ୍ଚି ନାହିଁ। ଆମ ପାଖରେ ଦେଖୁଛୁ ଆମେ, ପହଞ୍ଚି ନାହିଁ। ତାପରେ ଆସି ପହଞ୍ଚିବ, କ'ଣ କରିବ ଏଇଟା। କିନ୍ତୁ ପ୍ରତ୍ୟେକ ବର୍ଷ ଏଇ ଜିନିଷଟା ହେଉଛି।
Thank you.